ମୂଳଟି ଅଟେ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସ ସବୁ ମିଳିପାରିବ।
ये सरकार, ये जो लोग हैं सब दलाली हो गए हैं वो गोमांस रफ्तानी करने के लिए, और वो चांदा लेते हैं। आपका जो गोमांस रप्तानी होता है, व्यापार करते हैं। ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ଗୁଡ଼ିକ, ରାଜନୈତିକ ନେତାମାନେ ସାଧୁ ସନ୍ତମାନଙ୍କୁ ପ୍ରଖର ହେବା ପାଇଁ ବାଧ୍ୟ କରୁଛନ୍ତି। जहाँ जहाँ भी गो हत्या होता है वहाँ लाइसेंस कौन देता है? वहाँ का सरकार देता है। ବାଲ୍ମୀକି କେନୁ ସୃଷ୍ଟି ହେଇଥିଲେ? ରତ୍ନାକର ଦସ୍ୟୁ ତ ବାଲ୍ମୀକି ହେଇଥିଲା ନା। ଆଜି ଦସ୍ୟୁ, ଇଏ ଦସ୍ୟୁ ଥିଲେ ମାନେ ଆଜି ଭାଇଲ ରତ୍ନାକର ହେଇଯାଇଥିବେ। ତାଙ୍କର ଭାଇଲ ପାୱାର ଟିକେ କି ନୀତିଗତି ଟିକେ ପରିବର୍ତ୍ତନ ହେଇଯିବା, ସେଥିର୍ଲାଗି ବୋଧହୁଏ କିଛି ଲୋକ ଫେର ତାର ସେବା କରୁଥିବେ।
ମୋ ନାମ ହେଲା ବାମନ ବାବା। ମୋର ପୀଠସ୍ଥଳୀ ହେଲା ଆମର ଫୁଲନଖରା ମଇଦରପଡ଼ା ହନୁମାନ ତ୍ରିନାଥ ମନ୍ଦିର ପାଖରେ। ମୁଁ ଆଜି ଏ ପ୍ରୋଗ୍ରାମ ଆସି ଭାରି ଖୁସି ଅଛି। ସାର୍ ଡାକିଲେ କାଲି ରାତିରେ, କହିଲେ ଆସିବ। ମୁଁ କହିଲି ସାଲେପୁର ଅଛି ଆଉ ପହଞ୍ଚିବି। ଆସିକି ଏଠି 12ଟାରେ ପହଞ୍ଚି ପାରିଲି। ଆଉ ଏତିକି ଗୋଟିଏ ଜିନିଷ ଅଛି, ଠାକୁରଙ୍କର ବିଶ୍ୱାସ ମୂଳଟି ଅଟେ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସ ସବୁ ମିଳିପାରିବ। ଆମର ଗୋମାତା ସୁରକ୍ଷା ଥିଲେ ମଣିଷ ଆଉ ଏତେ ରୋଗରେ ପଡ଼ନ୍ତାନି। ଗୋମାତାଙ୍କର ଯେଉଁ ଗୋବର ନିପିବା ଘର କି ମୂତ୍ର ଯେଉଁ ଆମର ପାଣିରେ ପକାଇ ଗାଧୋଇବା, ଏସବୁ ହେଇଥିଲେ ରୋଗ କେତେ ହଟି ଯାଇଥାନ୍ତା। ଲୋକ ତା ବୁଝିପାରିଲେନି, ଗୋମାତା ସୁରକ୍ଷା ରଖିଲେନି। ଆଉ ଗୋଟିଏ ଜିନିଷ, ଗୋମାତାଙ୍କ ଗୋବର ଖତରେ ଯେ ପରିବା ହେଉଥିଲା, ସେ ପରିବା ଖାଇଲେ ହାଡ଼ ମଜବୁତ ହେଉଥିଲା, ଶରୀର ଫୁର୍ତ୍ତି ରହୁଥିଲା। ବର୍ତ୍ତମାନ ଇଏ ଯେଉଁ ସାର ଦିଆ ଜିନିଷ ଲୋକ ଖାଉଛନ୍ତି, ବିଷ ଖାଇବାକୁ ପଡ଼ୁଛି। କାରଣ 40 ବର୍ଷ ତଳୁ ଫେରିଗଲେ ସେ ଶରୀର ଯେଉଁ ମଜବୁତ, ଏବେ ଆଉ ପିଲାଙ୍କର ଫେରିବନି। 40 ବର୍ଷ ପରେ ପିଲା ଅବିକା ବୁଢ଼ା ଭଳିଆ ଚାଲିପାରୁଛନ୍ତି। କିଛି ମାନେ ଗୋଟେ କାମ ଧର କହିବ ସାଇକେଲରେ 5 କିଲୋମିଟର 2 କିଲୋମିଟର ଯିବାକୁ, ସେ ଠରିବେ। ମୋ ବୟସ ବଢ଼େଇ କହୁନି, ଜଗନ୍ନାଥ ଦେଇଛନ୍ତି। ମୋର 70 କିଲୋମିଟର ସାଇକେଲ ଚଲେଇ ପାରୁଛି, ବାଇକ୍ 250 କିଲୋମିଟର ଚଲେଇ ପାରୁଛି, ଚାଲିଲେ 20 କିଲୋମିଟର ଯାଇପାରୁଛି, ଆଉ ଦୌଡ଼ିଲେ ବି ଗୋଟେ। ଏଇ ବୟସରେ, ବୟସ ମୋତେ 63, ମୁଁ 23 କହୁଛି, ଜଗନ୍ନାଥ ଜଣେଇ 103 ବଞ୍ଚିବି। ଲୋକ 18 20 କୁହନ୍ତି। 3-4 ଘଣ୍ଟା ନାଚିପାରିବି, 5 ଫୁଟ ଷ୍ଟେଜ୍ ତଳକୁ ଡେଇଁକି ଭଜନ ସନ୍ଧ୍ୟା ଫନ୍ଧ୍ୟା ନାଚ ହୁଏ। ଆଉ ଏତିକି ଜଗନ୍ନାଥ କରନ୍ତି। 13 ବର୍ଷ ହେଲା ନିରୋଗୀ ଅଛି। କେବଳ ଗୋମାତା ସୁରକ୍ଷା ଇଏରେ ରହିଲା, ଆଉ ଟିକେ ବଡ଼ି ଫିର୍ତ୍ତି ଆସିଯାଇଛି। ଜୟ ଗୋମାତା।
ମୋ ନାଁ ଝୁନାରାଣୀ ସାହୁ, ମୁଁ ଜଗତପୁରର ଜଣେ ବାସିନ୍ଦା। ଆଉ ଆମର ଗୋ ସେବା ହେଉଛି ମୁଖ୍ୟ ସେବା। ଗୋଟିଏ ଗୋ ସେବା କରିବା ହିଁ 33 କୋଟି ଦେବାଦେବୀ ସେବା ସାଙ୍ଗରେ ସମାନ। ତେଣୁକରି ସମସ୍ତେ ଆମ ସହ ଆସନ୍ତୁ, ମିଳିମିଶି ଗୋ ସେବାରେ ଯୋଗଦାନ ଦିଅନ୍ତୁ। ଯେଉଁଠି ଗାଈ ଗୋରୁଙ୍କୁ ମାନେ ଅତ୍ୟାଚାର କରାଯାଉଛି, କଂସେଇମାନେ ନେଇଯାଉଛନ୍ତି କି ରାସ୍ତାଘାଟରେ ପଡ଼ିକି ରହୁଛନ୍ତି, ସେଇଠି ଅବହେଳା ନ କରି ସେଇଠୁ ଉଠେଇ ଆଣି ଆପଣ ସେ ସେବାରେ ଲାଗିଯାଆନ୍ତୁ। ସେଇ ହଁ, ମା ବୋଲି ପୂଜା କରୁଛେ, ଅଦରକାରୀ ହେଲେ ବାଟରେ ଛାଡ଼ି ଦେଉଛେ। ହଁ, ତା ପାଇଁ ଆମେ ନିଜେ ନିଜେ ସଚେତନ ହେବା ଦରକାର, ଲୋକଙ୍କୁ ବି ସଚେତନ କରାଇବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର, ରଖିବା ଦରକାର। ଯେପର୍ଯ୍ୟନ୍ତ ମା କ'ଣ ବୁଢ଼ୀ ହେଇଗଲେ ଆମେ ଘରୁ ବାହାର କରିଦେଉଛେ? ତାହେଲେ କାହିଁକି ଗୋଟେ ଗୋ ସେବା କାହିଁକି ଆମେ ପଦାରେ ଦେଇଦେବା? ସଚେତନ ବାର୍ତ୍ତା ଦେବା, ଏମିତି କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଜୀବନ୍ତରେ ଯିଏ ଅଛି ସେ ପର୍ଯ୍ୟନ୍ତ ସେବା କରିଚାଲନ୍ତୁ।
ମୁଁ ପଣ୍ଡିତ ବିଶ୍ୱେଶ୍ୱର ପାଣିଗ୍ରାହୀ, ୱେଷ୍ଟର୍ଣ୍ଣ ଓଡ଼ିଶା ସୋନପୁର ଘର। ମୁଁ ରାଷ୍ଟ୍ରୀୟ ହିନ୍ଦୁ ସାଧୁ ସନ୍ଥ ମହାମଣ୍ଡଳର ମହାସଚିବ ଓଡ଼ିଶା ଷ୍ଟେଟ୍ ଏଣ୍ଡ ସଂସ୍କୃତି କଳା ପରିଷଦର ବି ମୁଇଁ ଅଛେ, ସଂଯୋଜକ ଅଛେ। ଦେଖନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ RSS। ଯେଉଁଦିନ ପର୍ଯ୍ୟନ୍ତ ସରକାର ନାହିଁ ଥିଲା, ସେତେ ଦିନ ପର୍ଯ୍ୟନ୍ତ RSS ସ୍ୱର ଉତ୍ତୋଳନ କରୁଥିଲେ ମୋହନ ଭାଗବତ ଯେ हमको हिंदू राष्ट्र चाहिए। जब सरकार आ गया, वो हिंदू राष्ट्र अभी नहीं चाहिए, ये मंतव्य देते हैं। इसीलिए कुछ साधु संत बोलते हैं, हम जितना भी साधु संत हैं सब चाहते हैं कि हमको हिंदू राष्ट्र चाहिए, और हिंदू राष्ट्र होने से ये जो गोबद्ध गो माता का सुरक्षा हो सकता है, गो माता का वध नहीं होगा। ये सरकार, ये जो लोग हैं सब दलाली हो गए हैं वो गोमांस रप्तानी करने के लिए, और वो चांदा लेते हैं। आपका जो गोमांस रप्तानी होता है, व्यापार करते हैं, ये सब पार्टी लोग, जितना पॉलिटिकल लीडर है, आप देखिए वो उत्तर प्रदेश बोलिए, राजस्थान बोलिए, आपका कोलकाता बोलिए, जहाँ भी गो हत्या होता है वहाँ लाइसेंस कौन देता है? वहाँ का सरकार देता है। तो गो हत्या के लिए कौन दायी है? सरकार ही दायी है। कोई भी सरकार हो, कांग्रेस हो, बीजेपी हो, बीजेडी हो, जो भी है, वो सरकार ही दायी है वो गो हत्या करने के लिए। गो हत्या क्यों नहीं रुक सकता है?
और क्यों वो हिंदू राष्ट्र नहीं हो सकता? हिंदू राष्ट्र हो जाएगा तो गौ हत्या रुक जाएगा, तो वो चांदा नहीं मिलेगा। वोट में जो खर्चा होता है, चांदा नहीं मिलेगा, इसीलिए हिंदू राष्ट्र नहीं करते हैं। लेकिन अभी समय है, अभी हम लोग आह्वान दिए हैं, वो जो चारों शंकराचार्य ने भी अभी आह्वान दिए हैं, गो सम्मान, गो रक्षा के लिए सारा भारत में अभी अभियान चलता है। ଦେଖନ୍ତୁ, ସାଧୁ ସନ୍ଥ ଗୋଟେ ପରିବାରରେ ଯଦି ପାଞ୍ଚଟା ଭାଇ ଅଛନ୍ତି କ'ଣ କିମ୍ବା ଆମର ହଁ ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ସେ ପାଞ୍ଚଟା ଯାକର ହାତ ଯିବା ଭାତରେ ଆର୍ ସେ ପାଞ୍ଚଟା ଯାକର ପାଟିକି ଯିବା ସୁନିଶ୍ଚିତ। ସମୟ ଅନୁପାତରେ ସେ ପାଞ୍ଚଟା ଯାକ ଆଙ୍ଗୁଠି ସହଯୋଗ ନାହିଁ କଲେ ଭାତ ଅନ୍ନଟା ପାଟିକୁ ଯିବ ନାହିଁ। ସେଥିର୍ଲାଗି ଚିନ୍ତା କରିବାର କିଛି ନାହିଁ। ସବୁ ସାଧୁ ସନ୍ଥ ଏକ ଅଛନ୍, ଟିକେ ମତ ଭିନ୍ନ ଭିନ୍ନ ହେଇଯାଉଛେ, ଆଉ ସମସ୍ତେ ଚାହୁଁଛନ୍ ହିନ୍ଦୁ ରାଷ୍ଟ୍ର। ଆରୁ ଏଇ ଯୋଉ ଆମର ସୁରେଶ ପଣ୍ଡାଜୀ ଆଜି ଯୋଉ ଆୟୋଜନଟା କରିଛନ୍ ଗୋ ସୁରକ୍ଷା ଲାଗି, ଇଏ ଗୋମାତାଙ୍କୁ ଯେତିକି ଚିହ୍ନିଛନ୍ ହେତ୍କିରି ଯଦି ଆମେ ସମସ୍ତେ ଚିହ୍ନିଯିମା ଆଉ ସବୁ ଜାଗାରେ ଯଦି ଏନ୍ତା ସଚେତନତା କାର୍ଯ୍ୟକ୍ରମ ହେଇଯିବ, ତାହେଲେ ଗୋବଧ ଗୋହତ୍ୟା ମୂଳପୋଛ ହେଇଯିବ ଆଉ ହିନ୍ଦୁ ରାଷ୍ଟ୍ର ହେବାଟା ସୁନିଶ୍ଚିତ। ଦେଖନ୍ତୁ, ନେତାମାନେ ତାଙ୍କର ପ୍ରକୃତି ନୈବ ମୁଚ୍ୟତେ। ପ୍ରତ୍ୟେକ ନେତା ଭାଷଣ ମାରବାରଟା ସେଥିରେ 95% ମିଛ କଥା ଥିସି, ସେନା ପାଳନ ନାଇଁ କରନ୍, ମାତ୍ର 5% ନେତାମାନେ ପାଳନ କରସନ୍। ଯେନ୍ କୌଣସି ସରକାର ହଉ, ଆଜି ବିଜେପି ସରକାର ନୁହେଁ କି ବିଜେଡି ସରକାର ନୁହେଁ, ନେତାମାନଙ୍କର କଥା ଛାଡ଼ୁନ୍, ସାଧୁ ସନ୍ଥ ମାନେ କାଣା ହଉଛେ, ସାଧୁ ସନ୍ଥ ମାନେ ଯେତେବେଳେ ତାଙ୍କର ଅଭିଭାଷଣ ରଖନ୍ତି, ତାକୁ ଚେଷ୍ଟା କରନ୍ତି କାର୍ଯ୍ୟରେ ଲଗାଇବା ପାଇଁ। ଯଦି ହେଇ ନାଇଁ ପାରିଲା, ସେଇଥିରୁ ସେ ଟିକେ ଓହରି ଯାଆନ୍ତି। ସେଥିରେ ପବ୍ଲିକ, ଜନସାଧାରଣ ଏବଂ ଭକ୍ତମାନଙ୍କର ଉପରେ ନିର୍ଭର କରେ ଜଣେ ସାଧୁ କ'ଣ କହୁଛି। ସେଇଥିପାଇଁ ବାଧ୍ୟ କରୁଛି ସରକାର। ସେଇ ସମୟରେ ସେ ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ଗୁଡ଼ିକ, ରାଜନୈତିକ ନେତାମାନେ ସାଧୁ ସନ୍ଥମାନଙ୍କୁ ପ୍ରଖର ହେବା ପାଇଁ ବାଧ୍ୟ କରୁଛନ୍ତି। ଆମ ସବୁ ସାଧୁ ସନ୍ଥ ରାଜନୀତିକୁ ଟିକେ ଆସିବାର ମାନେ ହେଲା ଯେ ବର୍ତ୍ତମାନ ଯାହା ଅବସ୍ଥା ହେଲାଣି ଭାରତବର୍ଷରେ, ହିନ୍ଦୁତ୍ୱ ଲୋପ ପାଇବାକେ ବସଲାନ। ଆଜିକା ଡେଟ୍ରେ ଦେଖୁନ୍, ଗୋଟେ ମୁସଲିମ 14ଟା ଝିଅ ବିହା ହେଇପାରବାର, 45ଟା ପୁଅ ସନ୍ତାନ ଜନ୍ମ କରିପାରିବା, ତାଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ହିନ୍ଦୁ ଗୁଟେରୁ ଯୁଡ଼େ, ଯୁଡ଼େ ପରେ ଆର୍ ନାଇଁ କରବା। ତ ଇ ସବୁ ଜିନିଷ ଗୁଡ଼ାକ ସାଧୁ ସନ୍ଥମାନଙ୍କର ଉପରେ ବି ପ୍ରଭାବ ପଡ଼ୁଛି ଯେ ଇମାନେ ତ ସରକାର ତ ନାଇଁ କହେ ନା, ସରକାର ନାଇଁ କହେ, ଆମେ ଆମର ମାଧ୍ୟମରେ, ଆମେ ସାଧୁ ସନ୍ଥମାନଙ୍କର ମାଧ୍ୟମରେ ବିଭିନ୍ନ ଗୋ ସୁରକ୍ଷା ହେଲା, କେନ୍ତିକରି ହିନ୍ଦୁତ୍ୱକେ ବଜାୟ ରଖି ହେବା ଆର୍ ହିନ୍ଦୁ ସମାଜ କେନ୍ତା କରି ଲୁପ୍ତ ନାଇଁ ପାଇବା, ତାର ଉପରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ କରିଥାଉ ଆର୍ ବିଭିନ୍ନ ପ୍ରକାର ମତ ଦେଇଥାଉ। ବଜରଙ୍ଗ ଦଳ ବୋଲିକିରି ଦୁଇଟା ଦଳ ଅଛନ୍, ଦୁଇ ପ୍ରକାର ବଜରଙ୍ଗ ଦଳ ଅଛନ୍। ଗୋଟେ ବଜରଙ୍ଗ ଦଳ ଠିକ୍ କାମ କରୁଛନ୍, ଆଉ ଗୋଟେ ବଜରଙ୍ଗ ଦଳ ମୋର ଜାଣିବାରେ ସେମାନେ ଗୋଟେ ପ୍ରକାର ବେପାରୀ ହେଇଯାଉଛନ୍। ଅରିଜିନାଲ ବଜରଙ୍ଗ ଦଳ ଯେନ୍ଟା ଆମର, ସେ ଠିକ୍ ଅଛି, ସେ ହିନ୍ଦୁ ସଂଗଠନ। ଆଉ ଗୋଟେ ଡୁପ୍ଲିକେଟ୍ ବଜରଙ୍ଗ ଦଳ ବାହାରିଲେନ, ସେ ଡୁପ୍ଲିକେଟ୍ ବଜରଙ୍ଗ ଦଳ ଗୁଡ଼ାକ ଛେକୁଛନ୍, ସେ ଗାଏକେ ସିଜ୍ କରୁଛନ୍ ଆର୍ ସେ ଗାଏକେ ଫେର୍ ସେମାନେ ବିକୁଛନ୍, ଫେର୍ ଅନ୍ୟ ଗାଡ଼ିରେ ରପ୍ତାନି କରୁଛନ୍ ଆର୍ ପଇସା ପାଇଲେ ଗାଏକେ ବି ଛାଡ଼ି ଦଉଛନ୍।
ସେ ଡୁପ୍ଲିକେଟ ବଜରଙ୍ଗ ଦଳକୁ ଆମେ ଚିହ୍ନିବା କେମିତି?
ସେଇଟା ଚିହ୍ନିବାର ହେଲା ସରକାରଙ୍କର ଦାୟିତ୍ୱ, ସେଟା ପୋଲିସର ଦାୟିତ୍ୱ।
ପ୍ରତିଟି କଥା ଯଦି ଆପଣ ସରକାରଙ୍କ ଉପରେ ଛାଡ଼ିଦେବେ, ତେବେ କେମିତି ହବ? ସାଧାରଣ ଲୋକଙ୍କ ମନରେ ତ ଅସନ୍ତୋଷ ସୃଷ୍ଟି ହେବ ନା।
ଦେଖୁ କାନୁନଟା ତାଙ୍କ ହାତରେ, ଦଣ୍ଡ ଦେବାଟା ତ ଆମର ଦାୟିତ୍ୱ ନୁହେଁ ନା। ଦଣ୍ଡ ଦେବାଟା ସେ ଡୁପ୍ଲିକେଟ୍, ଜଣେ ଡୁପ୍ଲିକେଟ୍ ଲୋକ, ସେ ଡୁପ୍ଲିକେଟ୍ ବୋଲି ପ୍ରମାଣ କରିବ କିଏ? ସରକାର ପ୍ରମାଣ କରିବ, ପୋଲିସ ପ୍ରମାଣ କରିବ। ସେ ଆଚ୍ଛା, ପୋଲିସ ତ ଦୋମୁହାଁ ନୀତି ସବୁଥିରେ ଅବଲମ୍ବନ କରେ। ପୋଲିସ ଲାଗି ହିଁ ଆଜି ଦେଶର ଅବସ୍ଥା ଏ ପ୍ରକାର ହେଲା। ପୋଲିସ ସେଥିରେ ବି କିଛି ପୋଲିସ ଅଛନ୍, ସବୁ ପୋଲିସ ଚୋର ନୁହଁ, କିଛି ପୋଲିସ ଅଛନ୍। ହଁ, ଏଇଟା ଶାସ୍ତ୍ରୀୟ ପ୍ରମାଣ ବି ଅଛି। ରକ୍ଷକ ଭକ୍ଷକ ହେବାରଟା ରାବଣ ଅଛେ, ସେଥିରେ କଂସ ଅଛେ, ବିଭିନ୍ନ ପ୍ରକାର ଆପଣମାନେ ଶୁଣିଥିବେ ବି, ମହାଭାରତରେ ହେଲା କି ରାମାୟଣରେ ହେଲା, କଳି ଯୁଗରେ ବି ସମ୍ପୂର୍ଣ୍ଣ ଭାବରେ ତାଠୁ ଅଧିକ। ସେତେବେଳେ କ'ଣ ହେଉଥିଲା ଦେଖନ୍ତୁ, ଅନ୍ୟ ଯୁଗରେ ଇଏ ଯେଉଁ ଆପଣଙ୍କର ଭକ୍ଷକ ସଂଖ୍ୟାଟା ମାତ୍ର 1% ଥିଲା। ବର୍ତ୍ତମାନ ଭକ୍ଷକ ସଂଖ୍ୟା 99%। ଭକ୍ଷକ ରକ୍ଷକ ମାନେ ଭକ୍ଷକ ହେବାଟା 99% ହେଇଗଲା କଳିଯୁଗରେ।
କାରଣ କଣ? କଣ ପାଇଁ ରକ୍ଷକ ମାନେ?
ଦେଖନ୍ତୁ, କାରଣ ବୋଇଲେ ଅତୀତ ବହୁତ କମ ଦିନ ଭିତରେ ସୃଷ୍ଟି ବିନାଶ ହେବ। ଏଇଟା ଆପଣଙ୍କର ବାଗେଶ୍ୱର ଧାମ ବାବା ଶଙ୍କରାଚାର୍ଯ୍ୟମାନଙ୍କର ସମସ୍ତଙ୍କର ଗୋଟେ ଇଏ ଭବିଷ୍ୟବାଣୀ ଅଛି। 2029 ସୁଦ୍ଧା ସୃଷ୍ଟି ବିନାଶ ହେବ, ତାର ମାଧ୍ୟମ ହେଉଛି ଏଇଟା।
ଆପଣ କହିଲେ 2029 ସୁଦ୍ଧା ସୃଷ୍ଟି ବିନାଶ ହବ, କିପରି ଆପଣ ଜାଣିଲେ 2029?
ଦେଖନ୍ତୁ କିପରି ହେବ। ବର୍ତ୍ତମାନ ଆପଣମାନେ ଯେନ୍ ଦେଖୁଛନ୍, ଆଜିକା ଡେଟ୍ରେ ପ୍ରତି ମିନିଟ୍ରେ ଆକ୍ସିଡେଣ୍ଟ, ଦୁର୍ଘଟଣା।
ଆଜ୍ଞା, ସିଏ ଗୋଟେ ପ୍ରାକୃତିକ ପ୍ରକ୍ରିୟା।
ସେଇଟା ପ୍ରାକୃତିକ ନୁହେଁ, ତାକୁ ସରକାର ହିଁ କରଉଛି।
ଆଜ୍ଞା, ଆମେ
କାହିଁକି ଶୁଣନ୍ତୁ, କାହିଁକି ହେଉଛି ଆଜି ଦୁର୍ଘଟଣା ହେଉଛି? କାହିଁକି ଯେତିକି ଦୁର୍ଘଟଣା, ମର୍ଡର, ଯେତିକି ଅପରାଧିକ ମାମଲା ହେଉଛି, କେବଳ ମଦ ପାଇଁ ହେଉଛି। 99% ମଦ ପାଇଁ, ଆର୍ 1% ହେଉଛି ନ୍ୟାଚୁରାଲ ଆକ୍ସିଡେଣ୍ଟ କିମ୍ବା ନ୍ୟାଚୁରାଲ ଇଏ। କିନ୍ତୁ ମଦକୁ ପ୍ରୋତ୍ସାହନ ଦିଆଯାଉଛି, ଗାଁ ଗାଁରେ ଗଳିକନ୍ଦିରେ ସବୁଠି ମଦ ବିକ୍ରି ହେଉଛି। ତ ଏଇଟା କିଏ କରୁଛି? ସରକାର କରୁଛି। କାହିଁକି କରୁଛି? ସେ କେବଳ ତାର ରାଜସ୍ୱ ନେବାର ଲାଗି, ପକେଟ ଗରମ କରବାର ଲାଗି। ତ ଏଇଟା କ'ଣ? ଏଇଟା ପ୍ରକୃତି ଚାହୁଁଛି ଏନ୍ତା ହେଇକିରି ଧ୍ୱଂସ ହେଇଯାଉ ବୋଲିକିରି। କାହିଁକି ଲାଗି ଆଜି ମା ଗୋମାତା, ଗୋମାତା କିଏ? ଯୋଉଟାକି କଳି ଯୁଗରେ ଗୋମାତାଙ୍କର ଶରୀରରେ 33 କୋଟି ଦେବତାଙ୍କୁ ପ୍ରଶ୍ରୟ ଦିଆଗଲା। 33 କୋଟି ଦେବତା ବର୍ତ୍ତମାନ ଗୋମାତାଙ୍କର ଶରୀରରେ ଅଛନ୍। କିନ୍ତୁ ସେଇ ଗୋମାତାକେ ଆଜି ଆମେ ଗୁରସ ଦୁଇଦେଲା, ରାସ୍ତାକେ ଛାଡ଼ିଦେଲା, ଗୋଡ଼ ଚପେଇ ଦେଲା, କିଏ ଆକ୍ସିଡେଣ୍ଟରେ ମଲା, ଇଆଡ଼େ ଗୋ ରପ୍ତାନି ହେଲା, ମାଂସ କାଟିକିରି ବିକ୍ରି ହେବା, ସେଥି ରାଜସ୍ୱ ସରକାର ନେବା। ଦେଖନ୍ତୁ, ମୁଁ ବି ଦେଖିଛି ଅନେକ ଜାଗାରେ ଆପଣଙ୍କର ଚାକଚକ୍ୟ ରେ ରହୁଛନ୍ ସାଧୁ ସନ୍ଥମାନେ। ସେଇଟା ବି କୋଶ୍ଚେନ୍ ହେଉଛି ଯେ ଏମାନେ ଏତେ ପଇସା କେଉଁଠୁ ପାଇଛନ୍ତି? କିଏ 2 କୋଟି ଟଙ୍କାର ଗାଡ଼ି ଚଲାଉଛି, କିଏ ଆମର 50 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛି। ଏଇଟା ଆମେ ବି ଅନୁଭବ କରୁଛୁ। ଆଉ ମହା ଆଡ଼ମ୍ବରେ ଜାନା ଆନା ତାଙ୍କର ସବୁ ବ୍ୟବହାର ଗୁଡ଼ାକ, ଏଇଟା ବି ଗୋଟେ ପ୍ରକାର ସାଧୁ ସନ୍ଥମାନଙ୍କର ନେଚର ନୁହେଁ। ସାଧୁ ସନ୍ଥ କେବେ ଅନ୍ୟାୟ ନାଇଁ କରବାକେ ସେମାନେ ନାଇଁ ଚାହାଁ, ଏଇଟା ସ୍ୱାଭାବିକ କଥା। ସେମାନେ ମିଥ୍ୟାର ପ୍ରଶ୍ରୟ ବହୁତ କମ୍ ନେସନ୍। ଆଉ ପାଞ୍ଚି ଆଙ୍ଗୁଠି ସମାନ ନଥିଲା ଭଳିଆ କେନେ ଗୋଟେ ଯୋଡ଼େ ଥିବେ, ଯେନ୍ତାକି ସୁର ସାରଥୀ ଭଳିଆ ଲୋକ ବି ଆମର ସାଧୁ ସନ୍ଥମାନଙ୍କର ଭିତରେ ବି ଥିଲେ। ସିଆଡ଼େ ସେ ଆଶାରାମ ବାପୁ ଗୋଟେ ଥିଲେ। ତାମାନେ ଏନ୍ତା ବି ଅଛନ୍, 100ରେ ଗୋଟେ ଅସାଧୁ ନାହିଁ ଥିବେ ତାର କାଁ ମାନେ ଅଛି? କିନ୍ତୁ ସବୁ ସାଧୁଙ୍କୁ ସେଥିରେ ନିନ୍ଦା କରବାଟା, ଆଶାରାମ ବାବୁ ହେଲା କି ଆପଣ ସୁର ସାରଥୀ, ଏମାନଙ୍କୁ ଫେର ପାରେ ପୁନର୍ବାର ଜିତୁଛନ୍ ଯେ। ଆଉ ଗୋଟେ ଯେ ବି ଉଦାହରଣ ଅଛି, ବାଲ୍ମୀକି କେନୁ ସୃଷ୍ଟି ହେଇଥିଲେ? ରତ୍ନାକର ଦସ୍ୟୁ ତ ବାଲ୍ମୀକି ହେଇଥିଲା ନା। ଆଜି ଦସ୍ୟୁ ଇଏ ଦସ୍ୟୁ ଥିଲେ ଏମାନେ, ଆଜି ଭାଇଲ ରତ୍ନାକର ହେଇଯାଇଥିବେ, ତାଙ୍କର ଭାଇଲ ପାୱାର ଟିକେ କି ନୀତିଗତି ଟିକେ ପରିବର୍ତ୍ତନ ହେଇଯିବା, ସେଥିର୍ଲାଗି ବୋଧହୁଏ କିଛି ଲୋକ ଫେର ତାର ସେବା କରୁଥିବେ।